ନିର୍ବାଚନ ପୂର୍ବରୁ ସବୁବେଳେ ମିଡିଆ ଆଗକୁ ଆସି ପୂର୍ବ ବିଜେଡି ସରକାର ବିରୁଦ୍ଧରେ କିଛି ନା କିଛି ବିସ୍ଫୋରକ ତଥ୍ୟ ଦେଉଥିବା ଅପରାଜିତା ଏବେ ଚୁପଚାପ କିପରି ବୋଲି ପ୍ରଶ୍ନ ଉଠୁଛି। ଆଉ ଏଇ ବେଶ କିଛି ଦିନ ହେବ ସେ ପୁରା ନୀରବି ଗଲେ। ଆଉ ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଛି। ଖାଲି ସେତିକି ନୁହେଁ, କିଛି ଦିନ ତଳେ ତାଙ୍କ ଦୃଢ଼ ସମର୍ଥକ ତଥା ସଂଗଠନକୁ ବିଜେପି ଦଳରୁ ନିଲମ୍ବିତ କରିଥିଲା। ତାହାକୁ ନେଇ ଅପରାଜିତା ପୁରା ଚୁପ୍ ରହିଲେ। ହେଲେ ସେ ଖେଳ ଖେଳିବାକୁ ବହୁତ ଭଲ ପାଉଥିବାରୁ ସେଇ ନିଲମ୍ବିତ ନେତାଙ୍କୁ ଆଣି ନିଜ ଦଳୀୟ କାର୍ଯ୍ୟକ୍ରମରେ ସାମିଲ କଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ଦଳ ଗୋଟିଏ ପଟେ ଯାଉଥିବା ବେଳେ ଅପରାଜିତା ଅନ୍ୟପଟେ ଯାଉଛନ୍ତି। ଦଳ ପ୍ରତି ତାଙ୍କର ତିଳେ ହେଲେ ଭୟ ନାହିଁ। ସେହିପରି ସୁଭଦ୍ରା ଯୋଜନା ରଥ ପାଇଁ ବଡ଼ ଆୟୋଜନ କରାଯାଇଥିଲା, ସେଥିରୁ ଖୋଦ୍ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଭୁବନେଶ୍ୱରରେ କାର୍ଯ୍ୟରେ ଅପରାଜିତା ଯୋଗ ନ ଦେବା ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଅନ୍ୟପକ୍ଷରେ ବିଜେପି ଅପରାଜିତାଙ୍କ ନିର୍ବାଚନ ମଣ୍ଡଳୀ ବାଲିଅନ୍ତାରେ ସଭ୍ୟ ସଂଗ୍ରହ ଅଭିଯାନ କରିଥିଲା, କିନ୍ତୁ ସେଠାକୁ ଅପରାଜିତାଙ୍କୁ ଡକାଯାଇନଥିଲା, ଯାହାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏପରି ଅନେକ ଘଟଣା ଘଟିଛି, ଯାହାପରେ ଅପରାଜିତା ଓ ରାଜ୍ୟ ବିଜେପି ଭିତରେ ଭଲ ନାହିଁ ବୋଲି ପ୍ରମାଣିତ ହୋଇଛି। ସବୁବେଳେ ଏକଲା ଚଲୋ ନୀତି ଆପଣେଇଥିବା ଅପରାଜିତା ଏବେ ଦଳ ଆଭିମୁଖ୍ୟ ଉପରେ ବିମୁଖ ହୋଇ ଏକା ସଂଗଠନ ଓ କାର୍ଯ୍ୟକ୍ରମ କରିବାରେ ଲାଗିଛନ୍ତି। ବିଜେପିର ଏହି ଫାୟାର ବ୍ରାଣ୍ଡ ନେତ୍ରୀଙ୍କ ଏପରି ହାବଭାବ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏପରିକି ଦଳୀୟ ନେତାଙ୍କ ମନରେ ଛନକା ପଶିଛି ବୋଲି ଶୁଣାଯାଉଛି। ତେବେ ଅପରାଜିତାଙ୍କ ନୀରବତାକୁ ଲକ୍ଷ୍ୟ କରି ଅନେକ କହିଲେଣି, ଏହା କ'ଣ ଝଡ଼ ପୂର୍ବର ନୀରବତା କି? ଆଗକୁ କ'ଣ ଅପରାଜିତା ବଡ଼ ବିସ୍ଫୋରଣ କରିବେ କି? ଏନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ଦଳ ଭିତରେ ଅପରାଜିତାଙ୍କ ଏକ ବଡ଼ ଦବଦବା ରହିଛି। ତାଙ୍କର ସାରା ରାଜ୍ୟରେ ବହୁ ସମର୍ଥକ ଓ ପ୍ରଶଂସକ ମଧ୍ୟ ଅଛନ୍ତି। ଏପରିକି ତାଙ୍କ ବିଜେପିର ଅନେକ ବିଧାୟକ ଅଛନ୍ତି। ଏସବୁ ସମୀକରଣକୁ ଲକ୍ଷ୍ୟ ରଖି ସନ୍ଦେହ ହେଲାଣି ଯେ ଅପରାଜିତା ଏକ ବଡ଼ ଟିମ୍ ଧରି ବିଜେପି ଛାଡ଼ିଦେବେ କି? ଯଦି ହଁ, ତେବେ ସେ ଦଳ ବଳ ସହିତ ବିଜେଡିରେ ଯୋଗ ଦେବେ କି? ତେବେ ବିଶେଷ ସୂତ୍ର ଅନୁଯାୟୀ ଅପରାଜିତାଙ୍କ ହାତରେ ଥିବା କେତେକ ନେତା ବର୍ତ୍ତମାନ ଦଳର କିଛି ବିଧାୟକଙ୍କ ସହିତ ଆଲୋଚନା କରିବାରେ ଲାଗିଛନ୍ତି। ଜଣେ ଟାଣୁଆ ଓ ଖଣ୍ଡାୟତ ବିଧାୟକ କୁଆଡ଼େ ଏହି କାମରେ ମଧ୍ୟ ଲାଗି ପଡ଼ିଛନ୍ତି। ଯଦି ସବୁକିଛି ଠିକ୍ଠାକ୍ ହୁଏ, ତେବେ ଅପରାଜିତା କିଛି ବିଧାୟକଙ୍କୁ ଧରି ଦଳ ଛାଡ଼ିବେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ବିଧାନସଭା ଆସନ ଅନୁସାରେ ଦ୍ୱିତୀୟ ସ୍ଥାନରେ ବିଜେଡି ରହିଛି। ତେଣୁ ବିଜେଡି ସହିତ ହାତ ମିଳାଇଲେ ରାଜ୍ୟରେ ସରକାର ଗଠନ କରିବାରେ ଖୁବ୍ ସହଜ ହେବ। ସେଥିପାଇଁ ଅପରାଜିତାଙ୍କ ରଣନୀତିକାରୀମାନେ କୁଆଡ଼େ ହିସାବ କିତାବରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ କେତେକ ଟାଣୁଆ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିନଥିବାରୁ ସେମାନେ ଭିତରେ ଭିତରେ ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି। ଫଳରେ ସେମାନଙ୍କୁ ହାତ କରିବାରେ ଏହି ରଣନୀତିକାରୀମାନେ ଶତ ଚେଷ୍ଟା କରିବାରେ ଲାଗିଛନ୍ତି। ଯଦି ସେମାନଙ୍କ ଅପରେସନ ଠିକ୍ଠାକ୍ ହୁଏ, ତେବେ ଅପରାଜିତା ବିଜେପିର ଏକ ବଡ଼ ବିଭାଜନ କରି ପୁଣି ବିଜେଡିକୁ ଶାସନ କ୍ଷମତାକୁ ଆଣିବେ ବୋଲି ସନ୍ଦେହ ପ୍ରକାଶ ପାଇଛି।
Bureau report, RRS 24 news.